ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ ଯେ ଯୋଉ ଟାଇପର ସାଇକ୍ଲୋନ ଦାନା ମାଡ଼ି ଆସୁଛି ବର୍ତ୍ତମାନ, ସେଥିପାଇଁ ଆମେ ସମସ୍ତଙ୍କ ଭିତରେ ଗୋଟେ ସଚେତନତା କ୍ରିଏଟ୍ କରିବା ପାଇଁ ଯେ ଆମର ସରକାରଙ୍କ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ସମସ୍ତେ ଜାଣିଛେ ଆମ ଡିଜାଷ୍ଟର ମ୍ୟାନେଜମେଣ୍ଟ ସବୁଠୁ ବେଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ। କିନ୍ତୁ ଏସବୁ ଭିତରେ ବି ଆମେ ଆମ ନିଜର କର୍ତ୍ତବ୍ୟ କରିବାର ଆବଶ୍ୟକ ଅଛି। କୌଣସି ବି ପ୍ରକାର ଆମେ ଭୟଭୀତ ହବାନି, କିନ୍ତୁ ସରକାରଙ୍କ ତରଫରୁ ଯାହା ସବୁ ଇନଷ୍ଟ୍ରକ୍ସନ ଦିଆଯାଉଛି ତାକୁ ଆମେ ସମସ୍ତେ ଅଙ୍ଗେ ଅଙ୍ଗେ ଲିଭେଇବାର ଆବଶ୍ୟକ ଅଛି। କାହିଁକିନା ସେଇଟା ହେଉଛି ଆମ ସମସ୍ତଙ୍କ ପାଇଁ ମୁଖ୍ୟ ମନ୍ତ୍ର ଯେ ଯାହା ବି ଇନଷ୍ଟ୍ରକ୍ସନ ଅଛି ତାକୁ ଯଦି ଆମେ ପାଳନ କରିବା, ଆମର କୌଣସି ପ୍ରକାର ଅସୁବିଧା ହେବନି ଏବଂ ଜିରୋ କାଜୁଆଲିଟି ହେବ, ଯାହା ବି ଅନରେବୁଲ ସିଏମ୍ ମଧ୍ୟ କହିଛନ୍ତି। ତେଣୁକରି ଏଇ ପ୍ରତ୍ୟେକଟି ଯୋଉ ଇନଷ୍ଟ୍ରକ୍ସନ ସରକାରଙ୍କର ତାକୁ ଆମକୁ ପାଳନ କରିବାକୁ ପଡ଼ିବ ଏବଂ ତାକୁ ଯଦି ଆମେ ଠିକ ଭାବରେ ପାଳନ କରିବା, ମୁଁ ଭାବୁଛି ନିଶ୍ଚିତ ଭାବରେ କୌଣସି ପ୍ରକାର ଅସୁବିଧା ହେବନି। କିନ୍ତୁ ଏ ସବୁ ପରେ ବି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହିଁ ସବୁ କିଛି ଆମ ପାଇଁ। ଏ ମାଟି ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆମେ ପ୍ରତିମୂର୍ତ୍ତି ନିର୍ମାଣ କରୁଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ କୌଣସି ବି ଗୋଟେ ହେଲେ ଜୀବନ ହାନି ନ ହଉ ଏବଂ କ୍ଷତି ମଧ୍ୟ କିଛି ନ ହଉ। ସେଥିନେଇ ଆମେ ବାଲୁକା ଚିତ୍ରକଳା କରିଛୁ ଏବଂ ସେଠି ଲେଖିଛୁ, "Pray for all, don't panic, stay safe." ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ସୁରକ୍ଷିତ ରୁହନ୍ତୁ। ଯାହା ବି ଇନଷ୍ଟ୍ରକ୍ସନ ଅଛି, ମୋର ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଗୋଟେ ଗୋଟେ ଇନଷ୍ଟ୍ରକ୍ସନ ସବୁ କିଛି ଯଦି ପାଳନ କରିବା, ଏହାର କୌଣସି ପ୍ରକାର ଅସୁବିଧା ହେବନି। କାହିଁକିନା ଆମେ ସମସ୍ତେ ଜାଣିଛେ ସାଇକ୍ଲୋନ ଆଜି ନୁହଁ, ବହୁବାର ଆମର ଓଡ଼ିଶାରେ ଗତି କରିଛି। ତେଣୁ ଆମେ ସମସ୍ତେ ଯଦି ଏକଜୁଟ ହୋଇ ଏକୁ ମୁକାବିଲା କରିବା, ତାହେଲେ ଏହାର କୌଣସି ପ୍ରଭାବ ଆମ ଉପରେ ପଡ଼ିବ ନାହିଁ।